ସାମାଜିକ ବାସନ୍ଦ ଗୋଟିଏ ପରିବାରକୁ କେତେ କଷ୍ଟ ଦିଏ, ତା ଯିଏ ଅଙ୍ଗେ ନିଭାଇଛି ସିଏ ହିଁ ଜାଣିଛି। କିଭଳି ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରିବାକୁ ହୁଏ, ତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଡିଜିଟାଲ ଯୁଗ କଥା କହୁଥିବା ସମାଜରେ ସାମାଜିକ ବାସନ୍ଦ ଭଳି କଳୁଷିତ ପ୍ରଥା ଆଜି ବି ଗ୍ରାମାଞ୍ଚଳରେ ବଳବତ୍ତର ରହିଛି। ଆଉ ଗଛ ମୂଳେ ବଞ୍ଚୁଥିବା ଏହି ପରିବାର ସେହି ଦଣ୍ଡ ଭୋଗୁଛନ୍ତି। ଦେଖନ୍ତୁ, ଏମାନେ ଭିନ୍ନ ଜାତିରେ ପ୍ରେମ ବିବାହ କରିଥିବାରୁ 12 ବର୍ଷ ହେଲା ବାସନ୍ଦ ଜୀବନଯାପନ କାଟୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ସୁଧାକର ମେହେର ଭିନ୍ନ ଜାତିର ଝିଅ ସୁଲୋଚନା କିଷାନଙ୍କୁ ପ୍ରେମ ବିବାହ କରିଛନ୍ତି। ସୁଧାକର ଅନ୍ୟ ଜାତିର ଝିଅଙ୍କୁ ବିବାହ କରିଛନ୍ତି ବୋଲି ଆଜିକୁ 12 ବର୍ଷ ହେଲା ତାଙ୍କୁ ବାସନ୍ଦ କରାଯାଇଛି। ଏମିତିକି ତାଙ୍କ ଘରେ ରହିବାକୁ ଅନୁମତି ମିଳୁନାହିଁ। ତେଣୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏହି ଗଛ ମୂଳେ କୁଡ଼ିଆ କରି ପୁଅ ଓ ସ୍ତ୍ରୀଙ୍କ ସହ ରହୁଛନ୍ତି ସୁଧାକର। ହେଲେ ବିଡ଼ମ୍ବନାର ବିଷୟ, ଏଯାଏଁ ତାଙ୍କ ଉପରେ ପ୍ରଶାସନିକ ଅଧିକାରୀଙ୍କ ନଜରଟିଏ ପଡ଼ିନାହିଁ। ପ୍ରଶାସନ ସ୍ତରରେ ବାସନ୍ଦ ପ୍ରଥାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ସରକାରୀ ଯୋଜନାରେ ଘର ଖଣ୍ଡିଏ ବି ଯୋଗାଇ ଦିଆଯାଇ ପାରିନାହିଁ। ତେଣୁ ହୋଟେଲରେ କାମ କରି ପରିବାର ପୋଷୁଛନ୍ତି ସୁଧାକର। ସ୍ତ୍ରୀ ପର ଘରେ କାମ କରି ପୁଅକୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ପରିବାର ଦିନରେ ଗଛମୂଳେ ରହୁଥିବା ବେଳେ ରାତିରେ ଏକ ହୋଟେଲ ବାରଣ୍ଡାରେ ଶୋଇଥାନ୍ତି।
ଏଖେନ୍ ଇନେ ଆମେ ରହୁଛୁଁ, ଇନେ ଚାଷବାସ କରୁଛୁଁ, ଇନେ ରହୁଛୁଁ। ବେଶୀ ବର୍ଷା ହେଲେ ଏଇ ବ୍ଲକ୍ ଅଫିସ୍ ସାମ୍ନାରେ ଗୋଟେ ହୋଟେଲ୍ ଅଛି, ସେ ହୋଟେଲ୍ ବାଲା ଆମକୁ ଜାଗା ଟିକେ ଦେଇଛେ। ସେନେ ଅସୁବିଧା ପଡ଼ିଲେ ସେନେ ଆମେ ଶୋଇସୁଁ। ସରକାରକେ ତ ଅନେକ ଥର ଆମେ କହିଲୁ ନ ଯେ ଘର ଟିକେ ଆମକୁ କେନ୍ସି ଇନ୍ଦିରା ଆବାସ ହଉ କି କେନ୍ସି କୁଡ଼ିଆ ଘରଟେ ହଉ, ଆମକୁ ଲାଗି ବ୍ୟବସ୍ଥା କରାଯାଉ।
ଭଲ୍ ବର୍ଷା ନି ହେଲା ହେଲେ ଇନେ ରାନ୍ଧସୁଁ, ଆଉ ବର୍ଷା ନି ହେଲେ ହେନ୍ତା ଥିସୁଁ, ହୋଟେଲ୍ ନ ଖାନା ଆନସୁଁ। ସେଥିଲାଗି ତ ସରକାରକେ କହୁଛୁଁ ଯେ ଛୁଆର୍ ଲାଗି ସୁବିଧା ଟିକେ କର, ଆମର୍ ରହେବାର୍ ଲାଗି ସୁବିଧା ଟିକେ କର ବୋଲିକିରି ସେଟା କୁହା ହଉଛି। ଆଉ ସମସ୍ତଙ୍କର ତ ଦଉଛନ୍, ହମ୍କେ କାଁ ହେଲା ନି ଦେବେ?
ତାଙ୍କ ପରିବାର ସହିତ ବୈଠକ କରିବେ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି, ତାଙ୍କୁ ମିଶାଇବା ପାଇଁ ଉଦ୍ୟମ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯଦି କହୁଛନ୍ତି ତାଙ୍କର ଇକୋନୋମିକ୍ ଆକ୍ଟିଭିଟି ପାଇଁ କିଛି ନାହିଁ ବ୍ୟବସ୍ଥା, ସେ କଥା ମଧ୍ୟ ବିଡ଼ିଓ, ତହସିଲଦାର ତାକୁ ଷ୍ଟଡି କରିବେ।
ପ୍ରେମ କରିକି ବିବାହ କଲେ ଏବଂ ପରେ ଜାତିରୁ ବାସନ୍ଦ କଲେ ପରିବାର ଲୋକେ ଏବଂ ଜାତି ଲୋକେ। ତାପରେ ଲଇକରା ବ୍ଲକ ଅଫିସ ସମ୍ମୁଖରେ ଆସି ଏକ କୁଡ଼ିଆ ଘରେ ରହି ତାଙ୍କ ନିଜ ଜୀବନଯାପନ କରୁଛନ୍ତି। ପାଖାପାଖି 12 ବର୍ଷ ହେଲାଣି ଏପରି ଭାବରେ ରହୁଥିବା ବେଳେ ସରକାରୀ ସୁବିଧାରୁ ସମ୍ପୂର୍ଣ୍ଣ ରୂପରେ ବଞ୍ଚିତ ହୋଇଛନ୍ତି ଏହି ପରିବାର। ତେବେ ସରକାରଙ୍କ ମାଳ ମାଳ ଯୋଜନା ରହିଛି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଯୋଜନା ପହଞ୍ଚି ପାରିନି। ତେବେ ଏମାନଙ୍କ ପାଖରେ କେବେ ଯୋଜନା ପହଞ୍ଚୁଛି, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।